ଫୋକସ୍ 7କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନାକୁ ନାହିଁ ଡର, ଗଞ୍ଜା ଲଢ଼େଇ ଓ ଦେଶୀ ମଦରେ ବୁଡୁଛି ଗାଁ। ଲକଡାଉନରେ ପ୍ରଶାସନ ଭାଙ୍ଗିଲା କ୍ଷୁଦ୍ର ବ୍ୟବସାୟୀଙ୍କ ଦୋକାନ। ଶବକୁ ଛୁଇଁଲେନି ପଡ଼ୋଶୀ, କାନ୍ଧ ଦେଲେ ପତ୍ରକାର ବନ୍ଧୁ। ନର୍କ ଯନ୍ତ୍ରଣା ଭୋଗୁଛନ୍ତି ବିସ୍ଥାପିତ, ପ୍ରତିଶ୍ରୁତି ଭୁଲିଗଲା ପ୍ରଶାସନ। ବୃତ୍ତିଠାରୁ ନିଆରା ନିଶାରେ ନିମଗ୍ନ ଡାକ୍ତର ଓ ଶିକ୍ଷକ। ଗାଁ ଗାଁରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଚେର ମାଡ଼ି ବସିଛି। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକରେ। ଡାବୁଗାଁ ଓ ଏହାର ଆଖପାଖ ଅଞ୍ଚଳରେ କରୋନା ସମୟରେ ଚାଲିଛି କୁକୁଡ଼ା ଗାଲି ଓ ଦେଶୀ ମଦ ବେପାର।
ଡାବୁଗାଁ ବ୍ଲକ ଏବଂ ଆଖପାଖ ଅଞ୍ଚଳରେ କରୋନା ସମୟରେ ଗାଁ ଗହଳିରେ ଚାଲିଛି କୁକୁଡ଼ା ଗାଲି ଓ ଦେଶୀ ମଦ ବେପାର। ଗାଁ ଗାଁରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ଚେର ମାଡ଼ି ବସିଛି। ଏହି ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି କୁକୁଡ଼ା ଗାଲି। ଗତ ମଙ୍ଗଳବାର ଦିନ ଡାବୁଗାଁର ଉମରାହାଣ୍ଡି ଗ୍ରାମର ଆମ୍ବଟଟାରେ ଚାଲିଥିଲା କୁକୁଡ଼ା ଲଢ଼େଇ। ଏହାର ସୂଚନା ପାଇ କିଛି ସାମ୍ବାଦିକ ଏବଂ ଡାବୁଗାଁ ପୋଲିସ ସେଠାରେ ପହଞ୍ଚିଲା ବେଳକୁ କୁକୁଡ଼ା ଗାଲି ପାଖରୁ ଲୋକେ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିଲେ। ଏହାପରେ ଡାବୁଗାଁ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି, ତାହା ଜଣାପଡ଼ିନାହିଁ। କୁକୁଡ଼ା ଗାଲି ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ପ୍ରଶାସନ, ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକମାନଙ୍କର ପ୍ରୋତ୍ସାହନ ଫଳରେ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଖାସ୍ କରି କରୋନା ସମୟରେ କାମଧନ୍ଦାର ଅଭାବ ଓ ସମୟ ବିତାଇବା ପାଇଁ କୌଣସି ମାଧ୍ୟମ ନଥିବାରୁ ଗାଁ ଗହଳିରେ କୁକୁଡ଼ା ଗାଲି, ଜୁଆ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଆଦିବାସୀ ଏବଂ ନିଜର ସଞ୍ଚିତ ଅର୍ଥକୁ ବ୍ୟୟ କରିବାରେ ଲାଗିଛନ୍ତି। ଫଳରେ ଆର୍ଥିକ ଓ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। କୁକୁଡ଼ା ଗାଲି ଲାଗି ଏହି କରୋନା ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିପନ୍ନ ହେଉଛି। ବହୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ ହିଂସା ମଧ୍ୟ ବଢ଼ୁଛି। ଏହିସବୁ ସ୍ଥାନରେ ଆଇନକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଛି। ମାସ୍କ ବ୍ୟବହାର ତ ଦୂରର କଥା, ଏଠାରେ ସାମାଜିକ ଦୂରତାକୁ ଗୁରୁତ୍ୱ ନ ଦେଇ ପଶୁପକ୍ଷୀମାନଙ୍କ ପ୍ରତି ହେଉଥିବା ହିଂସା ଆଡ୍ଡା ଦିନ ଦିହାଡ଼େ ଚାଲିଛି। ଏଭଳି କାମକୁ ଜିଲ୍ଲା ପ୍ରଶାସନ ବିଶେଷ କରି ଦୃଷ୍ଟି ଦେଇ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏଠାରେ ଅବକାରୀ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ ତ ଖାଲି ନାମକୁ ମାତ୍ର ଅଛନ୍ତି, ବସି ବସି ସରକାରଙ୍କ ଠାରୁ ପାଉଣା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଡାବୁଗାଁ ଅଞ୍ଚଳରେ ବର୍ତ୍ତମାନ ଦେଶୀ ମଦ କାରବାର ଜୋରସୋରରେ ଚାଲିଛି, ତଥାପି ଅବକାରୀ ବିଭାଗ ନୀରବ ରହିଛି।
କରୋନାରେ ମୃତ୍ୟୁ ହୋଇଥିବା ଭୟ କରି ସାହି ପଡ଼ିଶା ଲୋକେ ଛୁଇଁଲେ ନାହିଁ ଶବ। ଶେଷରେ ଚାରିଜଣ କର୍ତ୍ତବ୍ୟରତ ସାମ୍ବାଦିକ ନିଜର ମାନବିକତା ଦେଖାଇ ଶବକୁ କାନ୍ଧ ଦେଇଛନ୍ତି। କରୋନା ଭୟରେ ଦିନକୁ ଦିନ ମାନବିକତା ହଜି ଯାଉଥିବା ବେଳେ ଚାରିଜଣ କର୍ତ୍ତବ୍ୟରତ ସାମ୍ବାଦିକ ନିଜର ମାନବିକତା ଦେଖାଇ ଶବକୁ କାନ୍ଧ ଦେଇଛନ୍ତି। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡ ସାହିରେ ଦେଖିବାକୁ ମିଳିଛି। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କୁ ଗତ 10-15 ଦିନ ହେଲା ଜ୍ୱର ଖାସ ଲାଗି ରହିଥିଲା ବେଳେ ସେ ଚିକିତ୍ସିତ ହେଉଥିଲେ। ଶେଷରେ ସେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ବୃଦ୍ଧ ପୀତାମ୍ବରଙ୍କ ଦୁଇ ପୁଅ ବାହାର ରାଜ୍ୟରେ ରହି ଚାକିରି କରୁଥିବା ବେଳେ ଲକଡାଉନ ଯୋଗୁଁ ଘରକୁ ଫେରି ପାରିନଥିଲେ। ସାହି ପଡ଼ିଶା ଲୋକ ବୃଦ୍ଧ ପୀତାମ୍ବରଙ୍କୁ କରୋନା ହୋଇଥିବାର ସନ୍ଦେହ କରି କେହି ବି ଶବର ପାଖ ମାଡ଼ି ନଥିଲେ। ଦୀର୍ଘ ସମୟ ଧରି ଶବ ଘରେ ପଡ଼ି ରହିଥିବା ବେଳେ ମାନବିକତା ଦେଖାଇ ଶବକୁ କାନ୍ଧ ଦେବା ପାଇଁ ଚାରିଜଣ ସାମ୍ବାଦିକ ଆଗକୁ ଆସିଥିଲେ। ସେମାନେ ହେଲେ ବାଲାଜୀ ପ୍ରଧାନ, ମେଘନାଥ ଦାସ, ଶଙ୍କର ପ୍ରସାଦ ପ୍ରଧାନ ଏବଂ ଅଜିତ କୁମାର ପଣ୍ଡା। ଦେହରେ ପିପିଇ କିଟ୍ ପିନ୍ଧି ଶବକୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସତ୍କାର ପାଇଁ ପଠାଇଥିଲେ। କରୋନା ସଙ୍କଟରେ ଛୁଆଁ ଅଛୁଆଁ ଭେଦଭାବ ଲାଗି ରହିଥିବା ବେଳେ ସଭ୍ୟ ସମାଜର ଲୋକମାନେ ଜାଣିଶୁଣି ମୁହଁ ଫେରାଇ ଦିଅନ୍ତି। କିନ୍ତୁ ଏଭଳି ସମୟରେ ବି ଏ ସାମ୍ବାଦିକମାନେ ଦେବଦୂତ ସାଜି ଯେଉଁ ମହାନତାର ପରିଚୟ ଦେଇଛନ୍ତି, ତାହା ଏବେ ପ୍ରଶଂସନୀୟ। ଲକଡାଉନ ସମୟରେ ନିଜର ଜୀବିକା ହରାଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ବଡ଼ ବଡ଼ ସପିଂ ମହଲ ଖୋଲାଥିବା ବେଳେ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଦାଉ ସାଧିଛି ପ୍ରଶାସନ।
ଲକଡାଉନ ସମୟରେ ସମସ୍ତ କାର୍ଯ୍ୟ ବନ୍ଦ ଥିବାବେଳେ ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ନିଜର ଜୀବିକା ହରାଇଛନ୍ତି ଶହ ଶହ ଦୋକାନୀ।
ଲକଡାଉନ ସମୟରେ ବଡ଼ ବଡ଼ ସପିଂ ମଲ୍ ଖୋଲା ରହୁଥିବା ବେଳେ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ଦାଉ ସାଜିଛି ପ୍ରଶାସନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ନଳଗୋହିରା ବଜାରରେ। ସୂଚନାଯୋଗ୍ୟ, ନଳଗୋହିରା ବଜାରରେ ରାସ୍ତା ନିର୍ମାଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ବଜାରରେ ଥିବା ସମସ୍ତ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଏହି ବଜାରରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦୋକାନ ରହିଥିବାର ଜଣାପଡ଼ିଛି। ଦୋକାନୀଙ୍କ କହିବା ଅନୁଯାୟୀ, ଏହି ଦୋକାନ କରି ସେମାନେ ତାଙ୍କର ପରିବାରର ପ୍ରତିପୋଷଣ କରୁଥିବା ବେଳେ ଆଜି ସକାଳୁ ପ୍ରଶାସନ ପକ୍ଷରୁ ସମସ୍ତ ଦୋକାନଗୁଡ଼ିକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଛି, ଯାହାଫଳରେ ସେମାନେ ଏବେ ନିଜର ଜୀବିକା ହରାଇ ବସିଛନ୍ତି।
ଦେଖନ୍ତୁ, ବିନା କାରଣରେ ମାର୍କେଟକୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ କେବଳ ହିଁ ପ୍ରଶାସନ ଦାୟୀ। ଯେଉଁ ରାସ୍ତା ତିଆରି ହେଉଛି, ରାସ୍ତାର ଯେତିକି ଜାଗା ଆବଶ୍ୟକ ତାଠାରୁ ବହୁତ ଅଧିକ ଅଛି। ଯେଉଁଭଳି ଭାବରେ ଆମକୁ ଥଇଥାନ ଦିଆଯାଉନି, ଯେଉଁଭଳି ଭାବରେ ଦୋକାନ ବଜାର ଭାଙ୍ଗି ଦିଆଯାଉଛି, ଯାହାକୁ ଆମେ ସହିପାରୁନୁ। କେଉଁଭଳି ଭାବରେ ଆମେ ଜୀବିକା ନିର୍ବାହ କରିବୁ, କେଉଁଭଳି ଭାବରେ ଆମେ ଆଗକୁ ବଢ଼ିବୁ? ଏଇ କରୋନା ସମୟରେ, ଯେଉଁ ବିପତ୍ତି ସମୟରେ ସରକାର ଥଇଥାନ ଦେଉଛି, ସମସ୍ତଙ୍କୁ ସୁଯୋଗ ଦେଉଛି ବର୍ତ୍ତମାନ ବଞ୍ଚିବା ପାଇଁ, ମାନେ ଯେଉଁଭଳି ବ୍ୟବସ୍ଥା ଯୋଗାଇ ଦେଉଛି, ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ସୃଷ୍ଟି କରାଯାଉଛି ସରକାର ତରଫରୁ, ଯାହାକୁ ଆମେ ଲୋକମାନେ ବି, ସାଧାରଣ ଲୋକମାନେ କେଉଁଭଳି ଗ୍ରହଣ କରିବେ, ଆମେ ବି ତାକୁ କହିପାରୁନୁ। କେଉଁଭଳି ଭାବରେ ଇଏ ମାର୍କେଟକୁ ଭାଙ୍ଗି ଦିଆଗଲା ଆଶ୍ଚର୍ଯ୍ୟ ଭାବରେ। ଏତେ ବଡ଼ ମାର୍କେଟ, ମାନେ ଯେଉଁଭଳି ଭାବରେ ଇଏ ମାର୍କେଟ ଗଢ଼ି ଉଠିଥିଲା, ବର୍ତ୍ତମାନ କେତେ ଦିନ ଲାଗିଯିବ? ଜାଗା ଅନେକ ଥିଲା, କିନ୍ତୁ ଇଏ ମାର୍କେଟକୁ ଭାଙ୍ଗି ଦିଆଗଲା। ଆମେ ଚାହୁଁଛୁ ଆମକୁ ଥଇଥାନ ଦିଆଯାଉ ଏବଂ ଅକସ୍ମାତ ଯେଉଁଭଳି ଭାବରେ ବଜାରକୁ ଭାଙ୍ଗି ଦିଆଯାଇଛି ଏବଂ ଏଥିପାଇଁ କେବଳ ହିଁ ପ୍ରଶାସନ ଦାୟୀ।
ଗୋଟେ ଦିନ ପୂର୍ବରୁ ନୋଟିସ୍ କରି ଏଭଳି ଜୋର ଜବରଦସ୍ତ ଦୋକାନ ଭାଙ୍ଗିବା, ଏହା କିଛି ଖଳ ପ୍ରକୃତିର ବିଜୁ ଜନତାଙ୍କ ହୀନ ଚକ୍ରାନ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଯଦି ପ୍ରଶାସନ ସେମାନଙ୍କ ଥଇଥାନର ବ୍ୟବସ୍ଥା ନ କରେ, ତାହେଲେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମହତ୍ୟା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଏବେ ଚାହୁଁଛୁ ଆମକୁ ପ୍ରଶାସନ କିଛି ଗୋଟେ ଥଇଥାନ ଦେଲେ, କେଉଁଠି ଦୋକାନ ଖଣ୍ଡେ ଦେଲେ କି ଆମକୁ କ'ଣ ଦେଲେ ଆମ ପରିବାର ପୋଷିବୁ। ବର୍ତ୍ତମାନ କରୋନା ଟାଇମ୍ରେ ଆମେ କୁଆଡ଼େ କିଛି କରିପାରୁନୁ, ଆମ ପିଲା ଛୁଆ ମରିବେ।
ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଚାନ୍ଦବାଲି ତହସିଲଦାର ଉପସ୍ଥିତ ଥିବାବେଳେ ଏସ୍ଡିପିଓ ସମେତ ସମସ୍ତ ପୁଲିସ କର୍ମଚାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ।
ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଆଦିତ୍ୟ ବିର୍ଲା ବିସ୍ଥାପିତ। ନିରୀହ ବିସ୍ଥାପିତଙ୍କୁ ନେଇ ରାଜନୀତି ରାଜଭୋଗ କରୁଛନ୍ତି ନେତା ଓ ପ୍ରଶାସନ।
ସବୁଜ ଜଙ୍ଗଲ ଘେରା ସାମାଜିକ ଗ୍ରାମ୍ୟ ଜୀବନରେ ଆମେ ସ୍ୱର୍ଗରେ ଥିଲୁ। ସବୁ ସୁବିଧା କରାଇ ଦେବାର ପ୍ରତିଶ୍ରୁତି ଦେଇ ଆମକୁ ନର୍କରେ ଆଣି ପକାଇ ଦେଇଛନ୍ତି ବୋଲି କୋହଭରା କଣ୍ଠରେ କହନ୍ତି ଆଦିତ୍ୟ ବିର୍ଲା ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ପଣ୍ଡଲୋଇ ଏବଂ ଲୁଧାପାଲି ବିସ୍ଥାପିତ କଲୋନୀର ଅଧିବାସୀ। ଆଦିତ୍ୟ ବିର୍ଲା କମ୍ପାନୀ ଲୁଟି ନେଇଛି ନିରୀହ ଆଦିବାସୀମାନଙ୍କର ସରଳ ଗ୍ରାମ୍ୟ ଜୀବନ। ଯେଉଁ ଆଦିବାସୀମାନେ ଜଙ୍ଗଲ ଘେରା ଭିତରେ ରହି ଜଙ୍ଗଲରୁ ବର୍ଷକୁ 6 ମାସର ଖାଦ୍ୟ ସଂଗ୍ରହ କରୁଥିଲେ ଏବଂ ଜଙ୍ଗଲରୁ ବନ୍ୟଜାତ ସାମଗ୍ରୀ ସଂଗ୍ରହ କରି ଅର୍ଥ ମଧ୍ୟ ରୋଜଗାର କରୁଥିଲେ, ଯେଉଁମାନଙ୍କର ସରଳ ଜୀବନଯାପନ ବେଶ ଖୁସିରେ ଅତିବାହିତ ହେଉଥିଲା, ତାହା ସେମାନଙ୍କ ପାଇଁ ଆଜି ସାତ ସପନ ପାଲଟିଛି। ଜଙ୍ଗଲର ଖୋଲା ପବନରେ ଜୀବନ ବିତାଉଥିବା ଅଧିବାସୀମାନେ ଏବେ ଚାରିପଟେ ପାଚେରୀ ଦିଆ ବିସ୍ଥାପିତ କଲୋନୀ ଭିତରେ ଖୋଜୁଛନ୍ତି ସେମାନଙ୍କର ଅତୀତକୁ। ଆଦିତ୍ୟ ବିର୍ଲା କମ୍ପାନୀ ପାଇଁ ନିଜର ଘରଦ୍ୱାର, ଜମିବାଡ଼ି ଏବଂ ଆତ୍ମୀୟ ପରିଜନଙ୍କୁ ହରାଇଥିବା ଛଅ ଗୋଟି ଗ୍ରାମର ଅଧିବାସୀମାନେ ଭାଗ ଭାଗ ହୋଇ 180ଟି ପରିବାର ପଣ୍ଡଲୋଇ ବିସ୍ଥାପିତ କଲୋନୀରେ ଏବଂ 200ଟି ପରିବାର ଲୁଧାବାଲି ବିସ୍ଥାପିତ କଲୋନୀରେ ରହୁଛନ୍ତି। ଠିକାଦାର ପୋଷାରେ ତିଆରି କରାଯାଇଥିବା କଲୋନୀର ଘର ନିମ୍ନମାନର କାମ ଯୋଗୁଁ ଫାଟି ଆଁ କଲାଣି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ବିସ୍ଥାପନ ନିୟମ ଅନୁସାରେ ଯେଉଁ ସବୁ ସୁବିଧା ସୁଯୋଗ ବିସ୍ଥାପିତମାନଙ୍କୁ ମିଳିବା କଥା, ତାହା ବିସ୍ଥାପନର 10 ବର୍ଷ ପରେ ମଧ୍ୟ ମିଳିପାରିଲା ନାହିଁ। ନିରୀହ ବିସ୍ଥାପିତମାନଙ୍କର ପେଟ ପୁରୁଛି କେବଳ ପ୍ରତିଶ୍ରୁତିରେ। ନିଜର ଭିଟାମାଟି, ଘରଦ୍ୱାର ଛାଡ଼ି ବିସ୍ଥାପିତ ହୋଇଥିବା ନିରୀହ ଆଦିବାସୀମାନେ କେବେ ପାଇବେ ସେମାନଙ୍କର ହକ୍, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପେସା ଓ ନିଶା ଅନେକ ସମୟରେ ଅଲଗା ଅଲଗା ହୋଇଥାଏ। ଠିକ୍ ସେମିତି ନୂଆପଡ଼ାର ଜଣେ ଡାକ୍ତର ଏବଂ ବୋଲଗଡ଼ର ଜଣେ ଶିକ୍ଷକ ନିଜର ଯାଦୁକାରୀ କଳାକୃତି ଦେଖାଇ ବେଶ ପ୍ରଶଂସିତ ହୋଇପାରିଛନ୍ତି।
ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ପନିପରିବାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିବା ତାଙ୍କର ନିଶା ହୋଇଯାଇଛି। ସେ ବିଭିନ୍ନ ସମୟରେ ପନିପରିବାରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ତାଙ୍କ ସାମଗ୍ରୀକୁ ବହୁ ଲୋକେ ସୋସିଆଲ ମିଡ଼ିଆରେ ପସନ୍ଦ ମଧ୍ୟ କରୁଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ସିଏସ୍ସି ଡାକ୍ତରଖାନାର ଯୋଡ଼ା ଜୁଏଲର୍ସ ବାଗ ଜଣେ ଫିଜିଓଥେରାପି ଡାକ୍ତର। ରୋଗୀଙ୍କ ସେବା କରିବା ସହ ସେ ନିଜେ ସମୟ ବାହାର କରି ଏହିସବୁ କାର୍ଯ୍ୟ କରିଥାନ୍ତି।
ମୁଁ ସୁଜାତା ରାନୀ ବାଗ ଆଉ ମୋ ହଜବେଣ୍ଡ ଜର୍ଡନ ଜୁଲିୟସ୍ ବାଗ, ଯିଏ ନୂଆପଡ଼ା ହସ୍ପିଟାଲ ଡିଷ୍ଟ୍ରିକ୍ଟରେ ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି। ଆଉ ଆଜିକାଲି ତାଙ୍କୁ ଗୋଟେ ନୂଆ ଜିନିଷ କ୍ରିଏସନ୍ କରିବାକୁ ସବୁ ବିଷୟରେ ଇଚ୍ଛା କରନ୍ତି। ଆଉ ଯେଉଁ ଭେଜିଟେବୁଲ୍ ମାନେ ଘରକୁ ଆଣନ୍ତି, ସେ ଭେଜିଟେବୁଲ୍ରୁ ସେ ଗୋଟେ ନୂଆ ଫୁଡ଼୍ ଆର୍ଟ ବନେଇବାକୁ ଚେଷ୍ଟା କରନ୍ତି। ଆଉ ଯେତେବେଳେ ସେ ଡ୍ୟୁଟି ଯାଆନ୍ତି, ଡ୍ୟୁଟିରୁ ଫେରନ୍ତି ଆଉ ଯେଉଁ ଫ୍ରି ଆୱାରଟା ପାଆନ୍ତି, ସେଥିରେ ସେ ଆରମ୍ଭ କରନ୍ତି ସେ ଫୁଡ଼୍ ଆର୍ଟ। ଆଉ ଆଜିକାଲି ଛୁଆମାନଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ ଲାଗୁନି, ସେଇ ଭେଜିଟେବୁଲ୍ ମାନଙ୍କୁ ନେଇକରି ସେ ଫୁଡ଼୍ ଆର୍ଟ ବନାନ୍ତି, ଯେମିତିଆ ପିଲାମାନେ ସେଟା ଇଣ୍ଟରେଷ୍ଟ ନେବେ ଖାଇବା ଲାଗି ଆଉ ଦେଖିବା ଲାଗି। ଦେଖିଲେ ତାଙ୍କୁ ସେ ଇଣ୍ଟରେଷ୍ଟ ବଢ଼ିବ ଯେ ସେ ଭେଜିଟେବୁଲ୍କୁ ଆମେ ଖାଇବୁ।
ଗାଜର, ଭେଣ୍ଡି, ଲାଉ, ଆଳୁ ଭଳି ଅନେକ ପନିପରିବା କିଣି ସେଥିରେ ସୁନ୍ଦର ସୁନ୍ଦର ଘର ନିର୍ମାଣ କରିବା ସହ ମ୍ୟୁଜିକ୍ ସିଷ୍ଟମ, ଗିଟାର, ଡ୍ରମ୍, ଚଷମା, ସୋଫା, ଗ୍ୟାସ୍ ଚୁଲା, ଚା କପ୍ ଆଦି ଅନେକ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥାନ୍ତି। ଏହି ପନିପରିବା ଖାଇବାରେ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ଜିନିଷକୁ ସେ କିଛିଦିନ ତଳେ ନାୟିକା ଟେଷ୍ଟ ଅଫ୍ the India ଓ ଆମ ହାଣ୍ଡିଶାଳରେ ପୋଷ୍ଟ କରିଥିଲେ। ଏ ନେଇ ବହୁ ଲୋକେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଅଞ୍ଚଳରେ ତାଙ୍କ ଘର। ଏହି କାମରେ ତାଙ୍କୁ ତାଙ୍କ ସ୍ତ୍ରୀ ସୁଜାତା ରାନୀ ବାଗ ଏବଂ ପୁଅ ସହଯୋଗ କରିଥାନ୍ତି। ସେହିଭଳି ଆଉ ଜଣେ କଳାକାର, ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା। ଏକାଧାରରେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶନା ଏବଂ ମଞ୍ଚ ନାଟକ ନିର୍ଦ୍ଦେଶକ ଭାବରେ ସେ ଖୁବ୍ ପରିଚିତ। ଓଡ଼ିଆ ସଙ୍ଗୀତ ଜଗତରେ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତର ଧାରାକୁ ସେ ନିଜ ହୃଦୟରେ ସାଇତି ରଖିଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ଗ୍ରାମର ବସନ୍ତ କୁମାର।
ମୋ ନାଁ ବସନ୍ତ କୁମାର ପୁତ୍ର। ପିଲାଟି ଦିନରୁ ଅକ୍ଷୟଙ୍କ ଗୀତ ଓ ସଙ୍ଗୀତ ପ୍ରତି ମୋର ବିଶେଷ ଭାବରେ ମନୋନିବେଶ କରିବା ପାଇଁ ଇଚ୍ଛା ହେଲା, କାରଣ ତାଙ୍କ ସଙ୍ଗୀତର ଧାରା, ଗାୟନ ପ୍ରଣାଳୀ ଏବଂ ଭାବୋଦ୍ଦୀପକ ସଙ୍ଗୀତ ପ୍ରତି ମୁଁ ଅନୁରକ୍ତ ହେଲି। ତେଣୁକରି ପିଲାଟି ଦିନରୁ ଗୁଣୁ ଗୁଣେଇ ଗୁଣୁ ଗୁଣେଇ ମୁଁ ତାଙ୍କରି ଗୀତକୁ ମନେ ମନେ ଏବଂ ସଦାବେଳେ ଗୁଣି ଗୁଣେଇ ମୁଁ ପ୍ରାକ୍ଟିସ୍ କଲି, ଯାହାଦ୍ୱାରା ମୋତେ କାହିଁକି ସେ ଗୀତ ପ୍ରତି ବେଶୀ ଭାବ ଅନୁଭବ ଜାଗୃତ ହେଲା।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ସୃଷ୍ଟି କରି ବସେ, ସୃଷ୍ଟି କରି ହସେ।
1937 ମସିହାରୁ ସେ ଅକ୍ଷୟ ମହାନ୍ତିଙ୍କୁ ଅନୁସରଣ କରିଆସିଛନ୍ତି। 2006 ମସିହାରେ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ସେ ରାଜ୍ୟସ୍ତରୀୟ ଅଭିନୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପରେ 2007 ମସିହାରେ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ପ୍ରବୀଣା ମହାନ୍ତିଙ୍କ ସ୍ୱୀକୃତି କ୍ରମେ ତାଙ୍କୁ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ସ୍ୱର୍ଣ୍ଣ ପଦକରେ ବିଭୂଷିତ କରାଯାଇଛି। ସେହିପରି ଓଡ଼ିଶା ପ୍ରତିଭା କଳାକାର ମହାସଂଘ ଓ ପରମ୍ପରା ସାହିତ୍ୟ ସଂସଦ ଭଳି ଶତାଧିକ ଫୋରମରୁ ସେ ସଙ୍ଗୀତକାର ଓ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଥିବା ବେଳେ 147ଟି ମଞ୍ଚ ନାଟ୍ୟର ନିର୍ଦ୍ଦେଶନା ଦେଇଛନ୍ତି। ଫୁଟିଲା ଫୁଲ ଜଗତେ ମହକିଲା ଭଳି ନୂଆପଡ଼ା ଜିଲ୍ଲାର ଫିଜିଓଥେରାପି ଡାକ୍ତର ଚୋଡ଼ାନ ଜୁଏଲର୍ସ ବାଗ ଏବଂ ବାଙ୍କୁଇ ଗାଁର ବସନ୍ତ ଓଡ଼ିଶାର ପୁରପଲ୍ଲୀରେ ନିଜର ସୁନାମ ଅର୍ଜନ କରିବାରେ ସଫଳ ହୋଇପାରିଛନ୍ତି।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।